ସମସ୍ତ ନାମପ୍ରେମୀ, ସତ୍ସଙ୍ଗୀ, ଶ୍ରଦ୍ଧାଳୁ, ଜ୍ଞାନୀ, ଗୁଣୀ, ସାଧୁ ସୁଜ୍ଞଜନ ତଥା ଭାଗବତ ପ୍ରେମୀମାନଙ୍କୁ ମୋର ସାଦରେ ପ୍ରଣାମ। ତା ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ଭାଗବତ ଗୀତାର କର୍ମଯୋଗ ପ୍ରସଙ୍ଗରେ କିଛି ଆଲୋଚନା କରିଥିଲେ। ବର୍ତ୍ତମାନ ତାହାରି ଆଗ ପ୍ରସଙ୍ଗ।
ଭଗବାନ ଶ୍ରୀକୃଷ୍ଣ ଭାରତ ଯୁଦ୍ଧରେ କୁରୁକ୍ଷେତ୍ର ଭୂମି ଉପରେ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ଯିଏ ମୋତେ ଚିହ୍ନେ ଓ ଭଜେ ସେ ହିଁ ମୋର ଭକ୍ତ ଅଟେ। ସେ ମୋହର ଆତ୍ମା ମଧ୍ୟ ଅଟେ। ଏହି ଲୋକମାନଙ୍କୁ ସମସ୍ତେ ବାସୁଦେବ ପରି ଦେଖାଯାଆନ୍ତି। ସବୁ କାଳରେ ଏମାନେ ମୋ ଦେହରେ ଲୀନ ହୋଇଥାନ୍ତି। ଏପରି ଭକ୍ତ ପ୍ରତ୍ୟକ୍ଷ ଭାବେ ତିନି ଲୋକରେ କର୍ମରେ ଭ୍ରମିଥାନ୍ତି। ଯିଏ ମନରେ ସୁଖ ଭାବି ଫଳକୁ ବାଞ୍ଛା କରି ମୋତେ ନିରନ୍ତର ଜପେ, ସେ କିଛି ସମୟ ପାଇଁ ସୁଖୀ ହୁଏ। ଆଉ କେତେକ ଲୋକ ଅଛନ୍ତି, ବିଭିନ୍ନ ଦେବତାଙ୍କୁ ନିଜ ଦେହ ପାଇଁ ପୂଜା କରନ୍ତି। କିଛି ପାଇବା ଆଶାରେ ଏମାନେ ଚକା ଆସନ ପକାଇ ଦେବତାଙ୍କୁ ଡାକନ୍ତି। ଆଉ କିଛି ଲୋକ ଚଣ୍ଡୀ ପୁରାଣ ପଢ଼ି ଚଣ୍ଡୀକୁ ଡାକନ୍ତି। ରକ୍ତ ଚନ୍ଦନ କାଠକୁ କରମାଳା କରି ଦେବୀଙ୍କୁ ପୂଜନ୍ତି। ସେମାନଙ୍କ ବିଶ୍ୱାସ ଠାକୁରାଣୀଙ୍କୁ ପୂଜିଲେ ଦିବ୍ୟ ଭୋଗ ପାଇବେ। ଦେଖିବାକୁ ଗଲେ ମୁଁ ସବୁ ଠାକୁରାଣୀଙ୍କ ହୃଦୟରେ ଥାଏ। ମୁଁ ଥାଏ ବୋଲି କେହି ଜାଣିପାରନ୍ତି ନାହିଁ। ବିଷ୍ଣୁର ପୂଜା, ଲକ୍ଷ୍ମୀର ପୂଜାବ୍ରତ ଯେତେ ଭାଳନ୍ତି, ଧର୍ମ ଦେବତା ପୂଜି ଅନୁବ୍ରତେ ଶ୍ରୀ ବଳଭଦ୍ରଙ୍କୁ ପୂଜା କରନ୍ତି ନାହିଁ। ସେମାନେ ମଲେ ନର୍କରେ ଯାଇ ପଡ଼ନ୍ତି। ସବୁ ଦେବତାଙ୍କ ଉପରେ ମୁଁ ରାଜା ଅଟେ। ମୋତେ ନ ଚିହ୍ନି ଲୋକମାନେ ଅନ୍ୟ ଦେବତାଙ୍କୁ ପୂଜନ୍ତି। ଏହି ଦେବତାମାନଙ୍କୁ ମୁଁ ପୂର୍ବେ ସ୍ଥାପିଥିଲି ପାର୍ଥ। ଦେଖିବାକୁ ଗଲେ ସବୁ ଦେବତାଙ୍କର ବାପା ମା ମୁଁ ଅଟେ। ଏହି ଦେବତାମାନେ ମନରେ ଯାହା ପାଞ୍ଚନ୍ତି ତାହା ପାଆନ୍ତି। ହେ ଧନଞ୍ଜୟ, ତୁ ମନରେ ଭାବୁଥିବୁ ଯେ ତୁମେ ତ ସମସ୍ତଙ୍କର ମନ ଜାଣ ଓ ଚିହ୍ନ। ଭକ୍ତ ଯିଏ ସେ ମୋକ୍ଷ ହୋଇଗଲା। ଆଉ ତିନିପୁରରେ ଯେତେ ଲୋକ ଦେବତାମାନଙ୍କୁ ପୂଜା କରି ଫଳ ପାଇଲେ। ଆଉ ଯେଉଁ ଲୋକ ରହିଲେ ତାଙ୍କ କଥା କ'ଣ କୁହ ବାସୁଦେବ? ହେ ଅର୍ଜୁନ, ସେହି କଥା ଶୁଣ। ଯେଉଁ ଭକ୍ତ ମୋହର ବ୍ରହ୍ମଜ୍ଞାନ ଜାଣେ, ରାତ୍ରି ଦିବସ ବସି ମୋତେ ଭଜେ, ଏଭଳି ଲୋକଙ୍କୁ ମୁଁ ସୁଫଳ ଦିଏ। ସେ ଅଚିନ୍ତାରେ ଜ୍ଞାନ ପାଇ ଆଦିମୂଳକୁ ଲଭେ। ମୋ ନିମିତ୍ତ ଦେବତାଙ୍କୁ ଯିଏ ଲୟ କରେ, ତାହାର ଫଳ ଊଣା ହୁଏ ପାର୍ଥ। ହେ ପାର୍ଥ, ତୁ କହିବୁ ଯେ ଗୋବିନ୍ଦ ନାମକୁ ଛାଡ଼ି ସେ କାହିଁକି ଅନ୍ୟ ଦେବତାଙ୍କୁ ପୂଜା କରେ? ଏଥିର ସନ୍ଧି କଥା ମୋତେ କୁହନ୍ତୁ ପ୍ରଭୁ। ହେ ଅର୍ଜୁନ, ମୂର୍ଖ ଲୋକ ମୋହର ଭାବ ଜାଣିପାରେ ନାହିଁ। କେତେ ଦେବତାଙ୍କୁ ମୁଁ ଏ ସଂସାରରେ ଏକ କରିଛି ତାହା ସେ ଜାଣିନଥାଏ। ମୂଢ଼ ଲୋକମାନେ ସେହି ଦେବତାଙ୍କ ସହିତ ମୋତେ ସମାନ ଭାବନ୍ତି। ସେମାନେ କୁହନ୍ତି, ଆମେ ନିତି ଦେବତାଙ୍କୁ ପୂଜା କରୁଛୁ। ଏମାନଙ୍କ ସହିତ ଶ୍ରୀପତି ସମାନ ଅଟନ୍ତି। ହେ ଅର୍ଜୁନ, ହରିଙ୍କୁ ପୂଜିଲେ ଭକ୍ତି ହୁଏ। ଆମ ଦେବତାମାନେ ସେହିପରି ଫଳ ଦିଅନ୍ତି। ମର୍ତ୍ତ୍ୟର ଲୋକମାନେ ଏହିପରି ଭାବନ୍ତି। ମୁଁ ଦେବତାଙ୍କ ହୃଦୟରେ ସୁଖରେ ବସିଥାଏ। ଦେବତାଙ୍କର ମଥାରେ ହରି ବସିଥାନ୍ତି ବୋଲି ମୂଢ଼ମାନେ ଜାଣିନଥାନ୍ତି। ମୁଁ ଅକ୍ଷୟ ବ୍ରହ୍ମ ଅଟେ। ମୁଁ ଅନାକାର ଅଟେ। ଏ କଥାକୁ ଅଜ୍ଞ ନର ଜାଣିନଥାନ୍ତି। ହେ ଅର୍ଜୁନ, ସେ କିପରି ଜାଣିବ ମୋହର ସୋହମ୍ ଲୀଳାକୁ? ହେ ପାଣ୍ଡୁ ଶିଷ୍ୟ, ମୁଁ ସମସ୍ତଙ୍କ ମନକୁ ଜାଣେ। ମୋହର ଭାବ ରସ ନୀତି କଥାରେ ଅଟେ। ମୁଁ ଅନାକାର ଅଟେ। ଏକଥାକୁ ଅଜ୍ଞ ନର ଜାଣିନଥାନ୍ତି। ହେ ଅର୍ଜୁନ, ସେ କିପରି ଜାଣିବ ମୋହର ସୋହମ୍ ଲୀଳାକୁ? ହେ ପଣ୍ଡୁ ଶିଷ୍ୟ, ମୁଁ ସମସ୍ତଙ୍କ ମନକୁ ଜାଣେ। ମୋହର ଭାବରସ ତିନି କଥା ଅଟେ। ସେହି ତିନି କଥା ଶୁଣ ଅର୍ଜୁନ। ଭୂତ, ଭବିଷ୍ୟ, ବର୍ତ୍ତମାନ ଏ ହେଲା ମୋହର ତିନି କଥା ରସ। ଯେଉଁ କଥା ଗଲା ଆମେ ତାହାକୁ ଭୂତ ବୋଲି କହୁ। ଆସିବା କଥାକୁ ଭବିଷ୍ୟ ବୋଲି କହିଥାଉ। ଯାହା ଦେଖୁ ତାହା ବର୍ତ୍ତମାନ। ଏହି ତିନି କଥା ତିନି କାଳରେ ନିତ୍ୟ ଭୋଗ ହୁଏ। ଭବିଷ୍ୟ କଥା କାହାକୁ ଜଣା ନଥାଏ। ସକଳ ପ୍ରାଣୀଙ୍କ ହୃଦୟରେ ବସି ସମସ୍ତଙ୍କର ମନ କଥା ମୁଁ ଅହର୍ନିଶି ଜାଣେ। ମୁଁ ସବୁ ଦେଖୁଥାଏ, ମାତ୍ର ମୋତେ କେହି ଦେଖିପାରନ୍ତି ନାହିଁ। ପ୍ରାଣୀମାନଙ୍କର ହିଂସା ହିଁ ତାଙ୍କୁ କାଳ ହୁଏ।
କପଟ, କୂଟ, ହିଂସା, କାମ ମୋହରେ ପଡ଼ି ପ୍ରାଣୀମାନେ ମୋତେ ଚିହ୍ନି ପାରିନଥାନ୍ତି। ହେ ଅର୍ଜୁନ, ପୃଥିବୀରେ ଏହିମାନେ ହିଁ ମୂଢ଼। ସେମାନଙ୍କର ମନରେ କେବେ ଜ୍ଞାନ ଉଦୟ ହୁଏ ନାହିଁ। ପବିତ୍ରବନ୍ତ ପ୍ରାଣୀମାନଙ୍କର ମନ ସଦା ତୃପ୍ତ ଥାଏ। ଜୀବ ଓ ପରମକୁ ଚିହ୍ନି ସେ ମୋତେ ଭଜନ୍ତି। ପରମହଂସକୁ ଚିହ୍ନି ପାପ କ୍ଷୟ କରନ୍ତି। ଜନ୍ମ ଓ ମରଣ ଏ ଦୁଇ କଥାରୁ ସେ ତରେ। ସେ ଶ୍ରୀବ୍ରହ୍ମ ପୁରୁଷକୁ ଲଭି ପୁଣି ବ୍ରାହ୍ମଣ ହୋଇ ଜନ୍ମ ନିଅନ୍ତି। ଯିଏ ନିଷ୍ଠାର ଭାବେ ମୋହର ଶ୍ରୀବ୍ରହ୍ମ ବିଦ୍ୟାକୁ ଜାଣେ, ସେ ଏକା ମୋତେ ଜାଣେ ଓ ମୁଁ ତାକୁ ବୀର ବୋଲି ଜାଣେ। ଯେଉଁ ଜନ ଜ୍ଞାନକୁ ନିଷ୍ଠାପର ବୋଲି ଜାଣନ୍ତି, ହେ ପାର୍ଥ, ସେ ମୋତେ ଜାଣେ ଓ ମୁଁ ତାହାର ମନକୁ ମଧ୍ୟ ଜାଣେ। ମରଣ କାଳରେ ମୋ ନାମକୁ ସ୍ମରଣା କଲେ ସେହି ଲୋକ ମୋହର ଦେହରେ ଲୀନ ହୁଏ। ଏହି ବାଣୀକୁ ଅର୍ଜୁନ ଆଗରେ ନାରାୟଣ କହୁଛନ୍ତି। ଏହି ବାଣୀକୁ ସଞ୍ଜୟ ଧୃତରାଷ୍ଟ୍ରଙ୍କ ଆଗରେ କହୁଛି। ସଞ୍ଜୟ କହେ, ହେ କୁରୁମଣି, ଅର୍ଜୁନ ଆଗେ ଯାହା ଚକ୍ରପାଣି କହିଛନ୍ତି, ଶ୍ରୀ ବ୍ରହ୍ମଜ୍ଞାନ ଅର୍ଥ ଏବେ ଜାଣ। ଏହାର ଗୋଟିଏ ଗୋଟିଏ ପଦକୁ ଜାଣ। ପ୍ରଭୁଙ୍କର ବାଣୀ ଶୁଣି ଅର୍ଜୁନ ପଚାରିଲେ, ହେ ଭାବଗ୍ରାହୀ, ଆପଣଙ୍କର କଥା ଶୁଣି ମୋତେ ସଂଶୟ ଲାଗୁଛି। ହେ ଗୋବିନ୍ଦ, ଆଉ ଏକ କଥା ଆପଣଙ୍କୁ ପଚାରିବି, ମୋତେ ଆଧ୍ୟାତ୍ମିକ କଥା ଭେଦ ଆପଣ କହିବ। ହେ ପ୍ରଭୁ, ଅଧିଭୂତ ବୋଲି ଆମେ କାହାକୁ କହିବା? ଅଧିଦୈବ ବୋଲି କିଏ? ଅଧିଯଜ୍ଞ କାହାକୁ କୁହନ୍ତି? ଏହି ଚାରି କଥା ମୋତେ କୁହନ୍ତୁ ପ୍ରଭୁ। ମରଣ କାଳ ଯାହାର ଆସି ପହଞ୍ଚିବ, ସେହି ନର ତୁମକୁ କିପରି ଚିହ୍ନିବ? ଶ୍ରୀକୃଷ୍ଣ ଭଗବାନ କହିଲେ, ହେ ଅର୍ଜୁନ, ଗୋଟିଏ ଗୋଟିଏ କରି ତୋ ପ୍ରଶ୍ନର ଉତ୍ତର ଦେଉଛି, ସାବଧାନ ହୋଇ ଶୁଣ। ଶ୍ରୀକୃଷ୍ଣ କହିଲେ, ଯେଉଁ ପ୍ରଭୁ ଯିଏକି କେବେ ନାଶ ହୁଏ ନାହିଁ, ସେହି ନିରାକାର ବ୍ରହ୍ମ ଜଗଦୀଶ ଅଟନ୍ତି। ସେ ଅବିନାଶୀ ପୁରୁଷ, ସେ ନିତ୍ୟ ଭାବଗ୍ରାହୀ ଜୀବ ଆତ୍ମାକୁ ସେ ବ୍ରହ୍ମ ଅଟନ୍ତି। ତାଙ୍କୁ ଆମେ ଆଧ୍ୟାତ୍ମିକ ଆତ୍ମା ବୋଲି କହୁ। ସେ ଏକ ଜୀବ ହୋଇ ଆଲୌକିକ ଭାବେ ଜନ୍ମ ନିଅନ୍ତି। ଆମ ଦେହ ଭିତରେ ସେ ବାସ କରିଥାନ୍ତି। ତାକୁ ଆମେ ଅଧିଭୂତ ବୋଲି କହୁ।
ସବୁ କଥାରେ ଯିଏ ଉଦ୍ଯୋଗ କରେ, ସେ ଅଧିଦୈବତ ଅଟେ। ଯୋଗ କରୁଥିବା ଲୋକମାନଙ୍କର ମୃତ୍ୟୁ ସମୟରେ ମୋତେ ସ୍ମରଣ କରି ପ୍ରାଣ ଛାଡ଼ନ୍ତି, ତାକୁ ହିଁ ଅଧିଯଜ୍ଞ କୁହନ୍ତି। ଆଉ ଏକ ବାକ୍ୟ ଶୁଣ ଧନଞ୍ଜୟ, ମରଣ ସମୟରେ ଯେଉଁଥିରେ ହେତୁ ପଶିଯାଏ, ସେହି ରୂପ ଧରି ପୁଣି ସେ ଜନ୍ମ ହୁଏ। ଏଣୁ ହେ ପାର୍ଥ, ତୋତେ କହୁଛି ଯେ ତୁ ମୋତେ ସବୁବେଳେ ସ୍ମରଣ ରଖିଥିବୁ। ତୋହର ମନ ବୁଦ୍ଧି ମୋ ଠାରେ ଯଦି ଦେବୁ ଓ ସ୍ଥିର ଭାବରେ ଲୟ ଲଗାଇ ପାରିବୁ, ତେବେ ହେ ପାର୍ଥ, ତୁ ନିଶ୍ଚିତ ତରିଯିବୁ, ଏଥିରେ ସଂଶୟ ନାହିଁ। ଏବେ ସଂଗ୍ରାମ କରି ତୋ ଶତ୍ରୁକୁ ମାର। ହେ ଅର୍ଜୁନ, ତୁ ଏବେ କହିବୁ ତୋ ମନ ଚଞ୍ଚଳ ଅଛି, ତୁ କିପରି ମନକୁ ନିଶ୍ଚଳ କରିବୁ ଏହା ଭାବୁଛୁ ନା ପାର୍ଥ? ଏହାର ମାର୍ଗ ଏବେ ତୋତେ ମୁଁ କହୁଛି, ଶୁଣ।
ଭାରତ ଯୁଦ୍ଧରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନର ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହିଲେ, ହେ ପାର୍ଥ, ବ୍ରହ୍ମଜ୍ଞାନକୁ ଯିଏ ସବୁବେଳେ ଅଭ୍ୟାସ କରେ, ସେ ହିଁ ବ୍ରହ୍ମପୁରୁଷକୁ ଭେଟେ। ସେହି ପୁରୁଷର ମହିମା ଏପରି ଯେ ସେ ସର୍ବଦା ସିଦ୍ଧ ସ୍ୱରୂପର ମୂର୍ତ୍ତି ହୋଇ ଘଟରେ ଅଛନ୍ତି। ସମସ୍ତ ଜୀବଙ୍କର ସେ ମୁଖ୍ୟ ଦାତା ଅଟନ୍ତି। ସେ ପ୍ରତ୍ୟକ୍ଷ ଭାବରେ ପ୍ରାଣୀମାନଙ୍କୁ ଉଦ୍ଧାରିଥାନ୍ତି। ସୂର୍ଯ୍ୟଠାରୁ 100 ଗୁଣ ତାଙ୍କର ତେଜ ଅଟେ। ଏଭଳି ପ୍ରଭୁଙ୍କୁ ଲୋକ ମରଣ କାଳେ ଏକ ଦୃଷ୍ଟିରେ ଚାହିଁଥାନ୍ତି। ହେ ଅର୍ଜୁନ, ମନକୁ ନିଶ୍ଚଳ କରି ସମଗ୍ର ଜପିବ। ଭ୍ରୂଲତା ମଧ୍ୟରେ ପ୍ରାଣକୁ ନେଇ ସଞ୍ଚାରିବ। ଏହିପରି ଲୋକର ପ୍ରାଣ ବ୍ରହ୍ମରେ ଯାଇ ମିଶେ। ଯେଉଁ ପ୍ରଭୁର ରୂପ ଦେବତତ୍ତ୍ୱ ଅଟେ, ସେହି ପୁରୁଷ କର୍ଣ୍ଣରେ ମନ୍ତ୍ର ଦେଇ କହେ। ସେହି ମନ୍ତ୍ରକୁ ଯିଏ ମନେ ରଖିଥିବ, ମରଣ ବେଳେ ଅତି ଆନନ୍ଦରେ ଯେ ଯାଇ ଶରଣ ପଶିବ। ହେ ଅର୍ଜୁନ, ବ୍ରହ୍ମଚାରୀମାନେ ମୋହର ରୂପକୁ ବସି ଧ୍ୟାନ କରି ଅକ୍ଷୟ ପଦକୁ ପାଅନ୍ତି। ହେ ଭଦ୍ରାଦେବୀକାନ୍ତ, ଏବେ ମୁଁ ଜ୍ଞାନ ସଂଖ୍ୟାକୁ ମୁଖାଗ୍ରତ କରୁଛି। ଏ ଦେହ ଭିତରେ ଯେଉଁ ଦଶ ଦ୍ୱାର ଅଛି, ମନକୁ ସଂଯମ କରି ତାକୁ ନିରୋଧି ଧର। ଦଶ ଦ୍ୱାର ପରେ କାଉଁରୀ ନଗର ଅଛି, ସେହିଠାରେ ଗୋଲାହାଟ ଗୋଟେ ବସିଅଛି। ପ୍ରାଣକୁ ମୂର୍ଦ୍ଧନା ପରେ ପୂରାଇ ମୋତେ ଲୟ କରି ମୋତେ ଭଜିବ। ଏହାକୁ ଏକାକ୍ଷର ବ୍ରହ୍ମ ନେଇ ହେତୁ ରଖିବ।
ବ୍ରହ୍ମକୁ ରଖି ଭାବଗ୍ରାହୀ ଭଜିବ। ଏହିପରି କଲେ ପରମ ଗତି ଲଭିବ। ହେ ଅର୍ଜୁନ, ବିଷ୍ଣୁ ଭକ୍ତର ଡର କାହାକୁ ନାହିଁ ସଂସାରରେ। ଏହି ଲୋକମାନେ ଅଜାମର ହୋଇଥାନ୍ତି। ହେ ପାର୍ଥ, ମୋତେ ଚିହ୍ନି ଯିଏ ସର୍ବଦା ଭଜେ, ତାହାକୁ ମୁଁ ଦୟା କରେ। ସେହି ଲୋକମାନଙ୍କର ମୁଁ ସୁଗତି ଦାନ କରେ। ସେହି ଜନ ଦେହ ପରମ ଗତି ଲଭେ। ଆହୁରି କଥା ମନ ମଧ୍ୟରେ କଳ୍ପନା କରି କିଛି ଲୋକ ବ୍ରହ୍ମକୁ ଅନୁସରଣ କରି ବସନ୍ତି। ସେ ପୁଣି ମୃତ୍ୟୁ ପରେ ନରଲୋକକୁ ଆସି କର୍ମର ବିପାକେ ଜନ୍ମ ଲାଭ କରେ। ହେ ଅର୍ଜୁନ, ଏ କଥାକୁ ଭଲ କରି ମନରେ ଘେନି ମୋ ପାଦରେ ଶରଣ ପଶି ମୋ ଅଙ୍ଗରେ ଲୀନ ହୁଅ। ମୋ ଦେହରେ ଲୀନ ହେଲେ ତୁ ଆଉ ଜନ୍ମ ହେବୁ ନାହିଁ କି ସଂସାର ଚକ୍ରରେ ପଡ଼ିବୁ ନାହିଁ। ମୁଁ ବ୍ରହ୍ମାଙ୍କର ପୃଥିବୀରେ ତୋତେ ଜାତ କଲି। ହେ ପଣ୍ଡୁସୁତ, ଏ କଥା କହୁଛି ଶୁଣ। ରାତ୍ର ଦିବା ଭାଗରେ ମୁଁ ପ୍ରଳୟ ସଂହାରଣ କରେ। ଏହି କଥା ଚାରି ଯୁଗରେ ଅଭ୍ୟାସ ଯୋଗରେ ରହିଛି। ବ୍ରହ୍ମାଙ୍କୁ ଦିବାରାତ୍ର ଯେତେ ହୁଏ ସେ କଥା କହୁଛି ଶୁଣ। ଦୈବ ଯୁଗରେ ପାର୍ଥ ସହସ୍ର ଯୁଗ ହେଲେ ବ୍ରହ୍ମାଙ୍କର ଗୋଟିଏ ଦିନ ହୁଏ। ପୁଣି ରାତ୍ରି ଆସି ପହଞ୍ଚିଲେ ସହସ୍ର ଯୁଗ କାଳ ଶେଷ ହୋଇଯାଏ। ପୁଣି ଲେଉଟି ଅହୋରାତ୍ର ଦିନ ଭୋଗ କଲେ ପୃଥିବୀ ସର୍ଜନାର ଗୋଟିଏ ଦିନ ହୁଏ। ନାରାୟଣ କହିଲେ, ହେ ଭଦ୍ରାକାନ୍ତ, ରାତ୍ରିକୁ ପ୍ରଳୟ କରି ନିଦ୍ରାଯାଏ। ବେଦବର ଏହିପରି ଭାବରେ ସଂସାରକୁ ସର୍ଜେ। ଗତ ଓ ଆଗତ ଆଦି ବିବିଧ ପ୍ରକାରରେ ବ୍ରହ୍ମା ସର୍ଜନା କରନ୍ତି। ଏ ରୂପରେ ସଂସାରରେ ଚାରି ଖନି ଜନ୍ତୁ ଥାଆନ୍ତି। କେତେକ କାଳରେ ବିନାଶ ମଧ୍ୟ ହୁଅନ୍ତି। ପ୍ରଭୁ ଜଗଦୀଶ ଅବିନାଶୀ ଅଟନ୍ତି। ବେଦବ୍ୟାସ ହିଁ ତାଙ୍କୁ ଚିହ୍ନିଥାନ୍ତି। ସେହି ଲୋକମାନେ ମୋହର ଭକ୍ତ ଅଟନ୍ତି। ତାଙ୍କୁ କିଛି ମାତ୍ରାରେ ପ୍ରଳୟ ହୁଏ। ପରମ ଅକ୍ଷୟ ମୋକ୍ଷ ଜ୍ଞାନ ଗତି ପାଇ ସେ ମୋ ପୁରରୁ ଗଲେ ଆଉ ବାହୁଡ଼ି ଆସନ୍ତି ନାହିଁ। ହେ ପାର୍ଥ, ସେ କଥା ତୋତେ କହୁଛି ଶୁଣ। ଦକ୍ଷିଣାୟଣ ଅଟଇ ଯେଉଁ ଷଢ଼ମାସ, କକଡ଼ାଠାରୁ ତୁ ଧନୁଯାଏ ଲେଖି ବସ।
ପ୍ରିୟ ସତ୍ସଙ୍ଗୀ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେହି ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଭଗବାନ ନୃସିଂହଙ୍କ କୃପାରୁ ବହୁତ ଭଲରେ ରହିଥାନ୍ତୁ। ତା ସହିତ ଏହି ବେଦ ପୁରାଣ କଥା ଚ୍ୟାନେଲ ସହିତ ଯୋଡ଼ି।